ବନ୍ୟାର ପ୍ରକୋପ ନ କମୁଣୁ ଓଡ଼ିଶା ଗଣମାଧ୍ୟମକୁ ଗରମ କରିଛି ଅନୁଭବ ଏବଂ ବର୍ଷାଙ୍କ ମାମଲା। ଅବଶ୍ୟ ମାମଲା ବ୍ୟକ୍ତିଗତ, ଯାହାକୁ ନେଇ ଚର୍ଚ୍ଚା ନ କରିବାକୁ ଅନୁଭବ ଅନୁରୋଧ କ'ଣ କାକୁତି ମିନତି ହେଲେ ମଧ୍ୟ ଚର୍ଚ୍ଚା ଥମିବ ନାହିଁ। ଏଥିପାଇଁ ଥମିବ ନାହିଁ ଯେ ସେ ଜଣେ ସାଂସଦ। ଖାଲି ସିନେମା ଷ୍ଟାର ହୋଇଥିଲେ ଅନୁଭବ ଏବଂ ବର୍ଷାଙ୍କ ମାମଲାକୁ ନେଇ ଭିନ୍ନ ଚର୍ଚ୍ଚା ହୋଇଥାନ୍ତା ଆଉ ବିରୋଧର ସମ୍ମୁଖୀନ ହେବାକୁ ପଡୁନଥାନ୍ତା। ଏଥିପାଇଁ ଯେ ସିନେମା ଜଗତରେ ଛାଡ଼ପତ୍ର ଏକ ମାମୁଲି ଘଟଣା। ଛାଡ଼ପତ୍ର ଆଉ ପୁନଃ ବିବାହ ସିନେମା ଜଗତ ପାଇଁ ଏକ ମନୋରଞ୍ଜନର ମାଧ୍ୟମ ହୋଇସାରିଛି। ହେଲେ ଅନୁଭବ ମହାନ୍ତି ଏବେ ସାଂସଦ। ସଂସଦର ଗରିମା ସହ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ସମାଧାନ କରିବା ସାଂସଦଙ୍କର କର୍ତ୍ତବ୍ୟ। ହେଲେ ଦିନେ ଆଲବମ୍ ଜଗତରେ ଜିରୋ ଥିବା ଅନୁଭବ ବୟସ କମ୍ରେ ହିରୋ ବନିଯିବା ସହ ଦୁଇ ଦୁଇଥର ସାଂସଦ ହେବା ପରେ ପରିବର୍ତ୍ତନ ଘଟିଛି ଆଚରଣରେ ଆଉ ଉଚ୍ଚାରଣରେ। ଗର୍ବରେ ଫାଟି ପଡୁଛନ୍ତି ଅନୁଭବ। ହଁ, କାହିଁକି ବା ଫାଟି ନ ପଡ଼ିବେ? ଦିନେ ଆକାଶକୁ ଚାହିଁ ଉଡ଼ାଜାହାଜ ଦେଖୁଥିବା ଲୋକଙ୍କୁ ଯେତେବେଳେ ନବୀନ ବାବୁ ଷ୍ଟାର ପ୍ରଚାରକ ବନେଇ ସାରା ଓଡ଼ିଶାରେ ନିର୍ବାଚନରେ ଘନ ଘନ ହେଲିକପ୍ଟରରେ ବୁଲେଇ ଭୋଟ ଗୋଟେଇଲେ, ସିଧାସଳଖ ରାଜ୍ୟସଭା, ତାପରେ ଲୋକସଭା, ତାହା ପୁଣି ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ। ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପରେ ବୈଜୟନ୍ତ ପଣ୍ଡାଙ୍କର ଚିରଶତ୍ରୁ ପାଲଟିଗଲେ ଅନୁଭବ। ଭୁଲିଗଲେ ବୈଜୟନ୍ତ ପଣ୍ଡାଙ୍କ ଭୂମିକାକୁ। ଦିନେ ବୈଜୟନ୍ତ ପଣ୍ଡାଙ୍କ ଟିଭି ଏବଂ ସିନେମା ଏପରିକି ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ବନିଗଲେ ଏୟାରଟେଲ କମ୍ୟୁନିକେସନର ବ୍ରାଣ୍ଡ ଆମ୍ବାସେଡର। ରାଜନୀତି ପାଇଁ ଅନ୍ନଦାତା ବନିଗଲେ ଶତ୍ରୁ। ଏବେ ଏବେ ତ ଓଟିଭିର ସାମ୍ବାଦିକଙ୍କୁ ଦେଖିଲେ ସିଧା ନାହିଁ ଡେଉଁଛି ସାଂସଦ ଅନୁଭବଙ୍କର। ଭୁଲି ଯାଉଛନ୍ତି ନିଜର ପଦମର୍ଯ୍ୟାଦା।
ତ ମୁଁ କହିଲି, ଯାହାର ନିଜର ସ୍ୱାଭିମାନ ନାହିଁ ତାକୁ କ'ଣ ଦେବି ଆଉ କ'ଣ କରିବି? କାରଣ କହିବ ମଣିଷ ଗୋଟେ, ଦେଖେଇବେ ଆପଣ ଆଉ ଗୋଟେ।
କିଏ କହିଲା ଆପଣ ଏ କଥା କରୁଛୁ ଆମେ?
ଆପଣ ପାଇଁ କଥା କହୁନି ତ ମୁଁ। ଆପଣ ତ ନୁହଁ, ଆପଣ ଜଣେ କର୍ମଚାରୀ ସେଠି। ଆପଣଙ୍କର ମାଲିକଙ୍କୁ ପଚାରିବେ। ହଁ, ଯାହା ନ୍ୟୁଜ୍ ବଜାଉଛନ୍ତି ସବୁ ସତ ବଜାଉଛନ୍ତି ନା ମନ ଇଚ୍ଛା ବଜାଉଛନ୍ତି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି? ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ସାଂସଦ ଭାବରେ ନିଜ ଆଚରଣ ଉପରେ ଲଗାମ ଲଗାଇବା ପରିବର୍ତ୍ତେ ସିଧା ସିଧା ଟାର୍ଗେଟ କରୁଛନ୍ତି। ସ୍ୱଭାବ ବଦଳିବା ପରିବର୍ତ୍ତେ ଅହଙ୍କାରରେ ଉବୁଡୁବୁ ହେଉଛନ୍ତି। କେତେବେଳେ ନିର୍ବାଚନ ପୋଷ୍ଟର ବ୍ୟାନର ଛପିଥିବା ଟଙ୍କାକୁ ନେଇ ମାମଲା ତ କେତେବେଳେ ସାମ୍ବାଦିକକୁ ଅପମାନ କରିବାର ଅଭିଯୋଗ, କେତେବେଳେ ପଡ଼ୋଶୀଙ୍କୁ ମଦ ପିଇ ଗାଳିମନ୍ଦ ତ କେତେବେଳେ ମାରପିଟ ଆଉ ଧମକ, କେତେବେଳେ ପୋଲିସକୁ ନାଲିଆଖି ତ କେତେବେଳେ ଲୋଡୁଛନ୍ତି ସହାୟତା।
ସାଂସଦ ଅନୁଭବ ମହାନ୍ତିଙ୍କର 2019 ଯେଉଁ ଗତ ନିର୍ବାଚନରେ ତାଙ୍କର ସବୁ ପ୍ରଚାର ସମ୍ପର୍କିତ କାର୍ଯ୍ୟ, ଯାହା ଯେଉଁ ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ ଏ ବାବଦରେ ସବୁ କାର୍ଯ୍ୟ ମୁଁ ଆମ ପ୍ରେସ୍ରୁ କରେଇଥିଲି। କିନ୍ତୁ ସେ ବାବଦକୁ ତାଙ୍କର ଟୋଟାଲି 32,56,000 ଟଙ୍କା ହେଇଥିଲା। ସେ କିନ୍ତୁ ମୋତେ 22 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 11,45,000 ମୋର ବାକି ରହିଛି, ଯେଉଁଟାକି ଆଜିକି ବର୍ଷେ ହେଇଯିବ ମୁଁ ତାଙ୍କୁ ମାଗୁଛି, କିନ୍ତୁ ସେ ମୋତେ ଦେବାର ନାଁ ଧରୁନାହାନ୍ତି କି ଖାଲି ସମୟ ବଦଳାଉଛନ୍ତି, ଏବେ ଦେବି କି ପାର୍ଲାମେଣ୍ଟ ଚାଲିଛି ଫେରିଲେ ଦେବି, ଆଉ କିନ୍ତୁ କେବେ ମୋତେ ଦେଇନାହାନ୍ତି। ଆଜି ମୁଁ ମଝିରେ ତାଙ୍କୁ ଭେଟିଥିଲି ଏବଂ କହିଥିଲି ସେ ସମ୍ପର୍କରେ, ଆଜ୍ଞା ମୁଁ ଏମିତି ଅସୁବିଧାରେ ଅଛି, ମୋର ପଇସା ପତ୍ର ଯାହା ଲୋନ୍ ଫୋନ୍ କରିକି ଥିଲେ ଲାଷ୍ଟକୁ ସୁନା ରୂପା ବନ୍ଧା ପକେଇକିରି ମୁଁ ବି ଆଜ୍ଞା ସଂସ୍ଥା ଚଲେଇଛି, ମୋ ପାଖରେ ପଇସା ନାହିଁ, ମୋର NPA ବି ହେଇଗଲାଣି, ବ୍ୟାଙ୍କରୁ ବି ଲୋନ୍ ଆଣିକିରି ବ୍ୟାଙ୍କ ବାଲା ବି ଦୁଇ ଦୁଇ ଥର ନୋଟିସ୍ ବି ଦେଲେଣି, ତେଣୁ ମୋତେ ମୋ ପଇସାଟା ଫେରେଇ ଦିଅନ୍ତୁ। ମୁଁ ଆଜ୍ଞା ଖଟିକିରି ଆପଣଙ୍କୁ ଦେଇଛି, କିନ୍ତୁ ମୋ ପାଖରେ ଏବେ ଟଙ୍କାଟିଏ ନାହିଁ, ଯେଉଁଟାକି ମୁଁ ତାଙ୍କୁ ମଝିରେ ବି ଯାଇ ବହୁତ ଅନୁରୋଧ କରିଥିଲି ଏବଂ କହିଥିଲି, ତାଙ୍କର ଯାହା ସବୁ ଅଛନ୍ତି ପ୍ରତିନିଧି ତାଙ୍କ ମାଧ୍ୟମରେ ବି କହିଛି, ସେ ଏପର୍ଯ୍ୟନ୍ତ କୌଣସି କଥା ଶୁଣିଲେ ନାହିଁ। ତଥାପି ମୁଁ ବାଧ୍ୟ ହେଇକି ଆଜି ଗୋଟେ ତାଙ୍କ ନାଁରେ ଗୋଟେ FIR।
ଏଇ ରିସେଣ୍ଟ କିଛି ଦିନ ହେଲା ସେ ଯୋଉ ତାଙ୍କର ପାର୍କିଂ ଫାର୍କିଂ ସମସ୍ୟା ନେଇକି ଆମ ଭିତରେ ଟିକେ ବାଚସା, ମାନେ ତାଙ୍କର ମୋର ଡାଇରେକ୍ଟଲି ବି ହେଇନଥିଲା। ସିଏ ମୁଁ ତାଙ୍କର ପିଏଙ୍କୁ କହିଥିଲି ଯେ ଭାଇଙ୍କୁ କହିବେ ଗାଡ଼ି ଗୁଡ଼ା କାଢ଼ିଦେବାକୁ। ସେଠୁ ସିଏ ମୋ ବଡ଼ ଭାଇଙ୍କୁ ଫୋନ୍ କରିଥିଲେ। ମୋ ବଡ଼ ଭାଇ କହିଥିଲେ, ଆଉ ଟିକେ ଗାଡ଼ି ଗୁଡ଼ା କାଢ଼ିଦିଅ, କାଢ଼ିଦେଲେ ଟିକେ ଭଲ ହବ, କାହିଁକିନା ଆମକୁ ହଇରାଣ ହେଉଛୁ ଆମେ। ତ ସିଏ ସେଇ ଜିନିଷଟା ତାଙ୍କ ମନ ଭିତରେ ରହିଗଲା। ସିଏ ମୋତେ କହିଥିଲେ ଯେ ତତେ ମୁଁ ଦିନେ କହିଲେ, ମୁଁ ଭାଇ ନମସ୍କାର କଲି, ମୋତେ କହିଲେ ତତେ ରାଜନୀତିରୁ ମୁଁ ସଫା କରିଦେବି, ତୋର ବହୁତ ମୁହଁ ବଢ଼ିଗଲାଣି। ତ ମୁଁ ଆଉ ଭାଇ ତାଙ୍କୁ କିଛି କହିନଥିଲି। ନାଇଁ ଆଜ୍ଞା, ଅଭିଯୋଗ ମୋତେ ଦଳ ତରଫରୁ କୌଣସି ଇଏ ଆସିନି କି ନିର୍ଦ୍ଦେଶ ଆସିନି। ଆଉ ମୋର ମୋ ଦଳ ଉପରେ ଯଥେଷ୍ଟ ଭରସା ଅଛି, ନିଶ୍ଚିନ୍ତ ନ୍ୟାୟ ଦିଆ। ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି ସିଏ ମୋ ନାଁରେ କ'ଣ ଏଫଆଇଆର ଦେଇଛନ୍ତି। ସିଏ ଯଦି ମୋ ନାଁରେ କିଛି ସିରିୟସ୍ ଅଫେନ୍ସ ଦେଇଥିବେ ଯୋଉଟା ମୁଁ କରିନଥିବି, ତାହେଲେ ମୁଁ ଗୋଟେ ମାନହାନି ମୋକଦ୍ଦମା କରିବି।
ହେଲେ ଏସବୁ ବାହାର କଥା ହେଲେ ଏବେ ଘରୁ ଆସିଛି ଅଭିଯୋଗ, ଆଉ ନିଜର ଧର୍ମପତ୍ନୀ କରିଛନ୍ତି ଅଭିଯୋଗ।
ଅଭିଯୋଗ ବି ସାଂଘାତିକ। ଆମେ କହୁଛୁ ସୁପରଷ୍ଟାରରୁ ନେତା ବନିଥିବା ଅନୁଭବ ମହାନ୍ତିଙ୍କର କଥା। ମାତ୍ର କିଛି ଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ଓଟିଭିକୁ ବୟକଟ୍ କରିବା ପାଇଁ ଆହ୍ୱାନ ଦେଇଥିଲେ। ହେଲେ ଏବେ ଅବସ୍ଥା ଏମିତି ଯେ ତାଙ୍କୁ ବୟକଟ୍ କରିବା ପାଇଁ କେନ୍ଦ୍ରାପଡ଼ାରୁ ପ୍ରବଳରୁ ପ୍ରବଳତର ସ୍ୱର ଉଠିଛି, ଭୁବନେଶ୍ୱରକୁ ଲମ୍ବିଛି ସ୍ୱର। ଏହା ଶାସକ ଦଳ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ବଡ଼ ମାନସିକ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇସାରିଛି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ଏସ୍ଡିଜେଏମ୍ ଅଦାଲତରେ। ହେଲେ ଅନୁଭବଙ୍କର ଉତ୍ତର ଥିଲା ନୋଟିସ୍ ପାଇନାହାନ୍ତି। କିନ୍ତୁ ଦିନକ ପରେ ଅନୁଭବ ପରୋକ୍ଷରେ ଜଣାଇଦେଲେ ଯେ ସେ ପୂର୍ବରୁ ଛାଡ଼ପତ୍ର ମାମଲା ରୁଜୁ କରିଛନ୍ତି ପଟିଆଲା ହାଉସ୍ କୋର୍ଟରେ। ହେଲେ ଭରଣ ପୋଷଣ ମାମଲାରେ ବର୍ଷା ସ୍ୱାମୀ ଅନୁଭବଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ତାହାର ସାର କଥା ହେଲା ଯେ ଅନୁଭବ ଜଣେ ମଦୁଆ, ଅନ୍ୟ ନାରୀଙ୍କ ପ୍ରତି ଆସକ୍ତି ଅଛି। ସେ ତାଙ୍କୁ ମାରଧର କରନ୍ତି, ଗୋଇଠା ମାରନ୍ତି, ବେଡରୁମ୍ରେ ସାଙ୍ଗମାନଙ୍କୁ ଧରି ମଦ ପିଅନ୍ତି, ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ଏଠାରେ ପ୍ରଶ୍ନ ଉଠେ, ଖାଲି ସ୍ତ୍ରୀ ବର୍ଷା ନୁହନ୍ତି, ଅନୁଭବ ଜଣେ ଅଭ୍ୟାସଗତ ମଦୁଆ ବୋଲି ପଡ଼ୋଶୀ ମଧ୍ୟ ଆଣିଥିଲେ ଅଭିଯୋଗ। ମଦ ପିଇ ଅନେକ ସମୟରେ ଗାଳିମନ୍ଦ କରନ୍ତି ଅନୁଭବ। ସେପଟେ ଶିକ୍ଷାଗତ ଯୋଗ୍ୟତାକୁ ନେଇ ବିରାଟ ପ୍ରଶ୍ନ ଠିଆ କରିଛି କଂଗ୍ରେସ। ହେଲେ କିଛି ଫରକ ପଡ଼ିନି ଅନୁଭବଙ୍କ।
ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟ ଅନୁସାରେ କେନ୍ଦ୍ରାପଡ଼ା ସାଂସଦ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର ଏବଂ 2014 ମସିହାରେ ଯେଉଁ ରାଜ୍ୟସଭା ନିର୍ବାଚନ ସମୟରେ ଯେଉଁ ତଥ୍ୟ ସତ୍ୟପାଠ ମାଧ୍ୟମରେ ଦାଖଲ କରିଥିଲେ, ସେ କହିଥିଲେ graduate in arts, Soviet University of Technology ମିରଟରୁ, ଯାହା 2010 ମସିହାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଡି ରେକଗ୍ନାଇଜ୍ ହୋଇଛି। ଆହୁରି ମଧ୍ୟ ଆମେ କହିଥିଲୁ ଯେ 3 ଦିନରେ 3 ବର୍ଷର ପରୀକ୍ଷା ଦେଇଥିଲେ ସାଂସଦ। ଆହୁରି ମଧ୍ୟ କହିଥିଲୁ ଯେ ନିର୍ଦ୍ଦିଷ୍ଟ ପ୍ରାବଧାନ ନାହିଁ ଯେ ନିର୍ବାଚନ ଲଢ଼ିବା ପାଇଁ କେତେ ଶିକ୍ଷାଗତ ଯୋଗ୍ୟତା ଦରକାର, ତା ସତ୍ତ୍ୱେ ସେ କ'ଣ ପାଇଁ ମିଛ କହିଲେ ଏବଂ ମିଥ୍ୟା ସତ୍ୟପାଠ ଦାଖଲ କଲେ? ତେଣୁ ତାଙ୍କର ବିରୁଦ୍ଧରେ ଜାଲି ନେତାଙ୍କୁ ଜେଲ୍ ପଠାଇବା ପାଇଁ ମଧ୍ୟ ଦାବି କରିଥିଲୁ। ତାର
ଏହା ବାଦ ପିଟିସନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ମାର୍ଚ୍ଚରେ ଲକଡାଉନ ଘୋଷଣା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୂଆଦିଲ୍ଲୀ ଯିବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ବର୍ଷାକୁ ଛାଡ଼ି ଅନୁଭବ ଏକା ଦିଲ୍ଲୀ ଚାଲିଗଲେ। ସେଠାରେ ତାଙ୍କ ପରିବାର ଆଗରୁ ଥିଲେ। ଲକଡାଉନ ଘୋଷଣା ଯୋଗୁଁ ବର୍ଷା ଆଉ ଦିଲ୍ଲୀ ଯାଇପାରିଲେ ନାହିଁ। କଟକ ଶ୍ୱଶୁର ଘରେ ସେ ଏକୁଟିଆ ରହିଲେ। ତାଙ୍କର ଚଳିବା ପାଇଁ ମଧ୍ୟ ସ୍ୱାମୀ ଅନୁଭବ କିଛି ଅର୍ଥର ବ୍ୟବସ୍ଥା କଲେ ନାହିଁ। ପୁରା ଲକଡାଉନ ପିରିୟଡ଼ ଅନୁଭବ କଟାଇଦେଲେ ଦିଲ୍ଲୀରେ। ଏଣେ କଟକରେ ସ୍ତ୍ରୀ ବର୍ଷା ଏକାକିନୀ। ସ୍ତ୍ରୀଙ୍କୁ ଏକା ଛାଡ଼ିଦେଇ ଅନୁଭବ ଦିଲ୍ଲୀରେ ରହିବା ପଛର କାରଣ କ'ଣ? ଏବେ ଆଉ ଜଣେ ନାରୀ ଚରିତ୍ର ସାମ୍ନାକୁ ଆସିଛି। ସେ ହେଲେ ଦିଲ୍ଲୀର ଜଣେ ସାମ୍ବାଦିକା ଜାଗ୍ରତି ଶୁକ୍ଳା। ଚର୍ଚ୍ଚା ଦିଲ୍ଲୀ ମହଲରେ ଯେ ଜାଗ୍ରତିଙ୍କ ପ୍ରେମରେ ପଡ଼ିଛନ୍ତି ବିଜୁ ଜନତା ଦଳର ହିରୋମାର୍କା ସାଂସଦ। ସେଥିପାଇଁ ଲକଡାଉନ ଉଠିବା ପରେ କଟକ ଫେରି ଅନୁଭବ ବର୍ଷାଙ୍କୁ ଆପୋଷ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଥିଲେ, ଧମକ ଦେଇଥିଲେ ଏବଂ ଆଶାୟନ ଭାଷାରେ ଅନୁଭବ ଏବଂ ତାଙ୍କ ବାପା ଗାଳିଗୁଲଜ କରିଥିଲେ। ଏହାର ରହସ୍ୟ ଏବେ ଫିଟୁଛି। ଜାଗୃତି ଟ୍ୱିଟ୍ କରି କହିଛନ୍ତି ଯେ ଅନୁଭବ ଜଣେ କଳାକାର, ଲୋକଙ୍କ ପସନ୍ଦର ରାଜନେତା, ଅତ୍ୟନ୍ତ ବିନୟୀ। ତାଙ୍କ ଭଳି ଜଣେ ଆର୍ଟିଷ୍ଟକୁ ମୋର କବିତା ସଂକଳନ ରୁହ ଉପହାର ସ୍ୱରୂପ ଦେଇ ମୁଁ ଆନନ୍ଦ ଅନୁଭବ କରୁଛି। ଜାଗୃତି ଏବଂ ଅନୁଭବ ପ୍ରେମ କାହାଣୀକୁ ନେଇ ଏତେ ଚର୍ଚ୍ଚା ଭିତରେ କେବେ ମୁହଁ ଖୋଲି ନାହାନ୍ତି ଅନୁଭବ। ଏ ସମ୍ପର୍କରେ ସୋସିଆଲ ମିଡିଆରେ ମିର୍ଚ ମସଲା ଲଗା ଖବର ଭାଇରାଲ ହୋଇଥିଲେ ହେଁ ଅନୁଭବ ଅସ୍ୱୀକାର କରିନାହାନ୍ତି। ତେବେ କିଛି ଅଛି ଦି ଜଣଙ୍କ ଭିତରେ। ବୋଧହୁଏ ଅନୁଭବ ଆପୋଷ ଆଲୋଚନା ଭିତରେ ବର୍ଷାଙ୍କ ସହ ଛାଡ଼ପତ୍ର ହୋଇଯିବ ବୋଲି ଭାବିଥିଲେ। ଫଳରେ ଜାଗୃତିଙ୍କ ସହ ନୂଆ ସମ୍ପର୍କ ଦିଗରେ ପ୍ରତିବନ୍ଧକ ରହିବ ନାହିଁ। ହେଲେ ବର୍ଷା ଭରଣ ପୋଷଣ ମାମଲା କରିଛନ୍ତି। ମାତ୍ର ବିବାହ ବିଚ୍ଛେଦ ପାଇଁ ତାଙ୍କ ପିଟିସନରେ କିଛି ବି ନାହିଁ। ଅର୍ଥାତ୍ ସେ ଅନୁଭବଙ୍କୁ ଛାଡ଼ପତ୍ର ଦେବାକୁ ଯାଉନାହାନ୍ତି। ଏହା ହିଁ ଅନୁଭବଙ୍କର ଚିନ୍ତା ଏବଂ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ବର୍ଷାଙ୍କର ମାମଲା ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇସାରିଛି। ଏଣେ ତମାମ କେନ୍ଦ୍ରାପଡ଼ା ଅନୁଭବଙ୍କ ବିରୁଦ୍ଧରେ। ଏମିତିରେ ସାଂସଦଙ୍କର ଆଚରଣ ଏବଂ ବ୍ୟବହାର ଭଦ୍ରଜନିତ ନୁହେଁ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି। ନିକଟରେ କେନ୍ଦ୍ରାପଡ଼ା ଗସ୍ତ ସମୟରେ ଲୋକଙ୍କୁ ଆଙ୍ଗୁଳି ଦେଖାଇ ଭାରି ଅପଦସ୍ଥ ହୋଇଥିଲେ ସାଂସଦ। ସାଂସଦଙ୍କ ବିରୋଧରେ ତାଙ୍କ ଦଳ ଭିତରୁ ବି ବିରୋଧ ଆରମ୍ଭ ହୋଇଛି। ଏମିତିରେ ଲୋକମାନେ ଅସନ୍ତୁଷ୍ଟ। ସିନେମା ସୁପରଷ୍ଟାର ସବ୍ୟସାଚୀଙ୍କୁ ନେଇ ସାରା ଓଡ଼ିଶା ଗର୍ବ କରୁଥିବା ବେଳେ ସବ୍ୟସାଚୀଙ୍କର ସହାୟତା ଆଗରେ ମୁଣ୍ଡ ନୁଆଇଛନ୍ତି ଓଡ଼ିଶାର ଅନେକ ପରିବାର। ଅକୁଣ୍ଠ ସହଯୋଗ ସବ୍ୟସାଚୀଙ୍କୁ ରିଅଲ କରିଦେଇଛି। ହେଲେ ଲୋକଙ୍କ ସମସ୍ୟା ସମୟରେ ଅନୁଭବଙ୍କର ଅନୁପସ୍ଥିତି ଛିଡ଼ା କରିଛି ଅନେକ ପ୍ରଶ୍ନ। ଯଦି ଅନ୍ୟ ସାଂସଦ ଦିଲ୍ଲୀରୁ ଆସିପାରିଲେ, ଅନୁଭବ ଆସିପାରିଲେନି କିପରି? ବୋଧହୁଏ କେନ୍ଦ୍ରାପଡ଼ାବାସୀଙ୍କର ଲକଡାଉନ ରୋଷ କଥା ଦିଲ୍ଲୀରେ ରହି ଭୁଲି ଯାଇଥିଲେ କି ଅନୁଭବ? କୋଭିଡ ସମୟରେ ଦିଲ୍ଲୀରେ ଅୟସ କରୁଥିଲେ ବୋଲି ଅଭିଯୋଗ ଲୋକଙ୍କ ମନରେ ବସା ବାନ୍ଧି ସାରିଛି। ବର୍ଷାଙ୍କର ଅଭିଯୋଗ ଅନୁଭବଙ୍କର ରାଜନୀତି ଆଗରେ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ନବୀନ ପଟ୍ଟନାୟକ ଅନୁଭବକୁ ଯେତେଦିନ ବରଦାସ୍ତ କରିବେ, ତାଙ୍କର ଏବଂ ତାଙ୍କ ଦଳର ସେତେ ଅଧିକ କ୍ଷତି ହେବ। ଏକଥା ନବୀନ ଭଲ ଭାବେ ବୁଝିଛନ୍ତି। ଏବେ ଏବେ ବିରୋଧୀ ମହିଳା ସଂଗଠନ ରାସ୍ତାକୁ ଓହ୍ଲାଇଲେଣି। ମହିଳାଙ୍କୁ ସମ୍ମାନ ପ୍ରଶ୍ନକୁ ନେଇ ଘେରିଲେଣି ନବୀନ ବାବୁଙ୍କୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ, ଅନ୍ୟଥା ତିର୍ତ୍ତୋଲ ଉପନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ ଅନୁଭବଙ୍କ ମାମଲା। ଯାହା ହେଲେ ବି ଅନୁଭବଙ୍କର ରାଜନୈତିକ କ୍ୟାରିୟର ଆଗକୁ ବଢ଼ିବାର ସମ୍ଭାବନା ନାହିଁ। ଅଭିନେତା ଭାବରେ ଯେଉଁ ସମ୍ମାନ ଏବଂ ମର୍ଯ୍ୟାଦା ଥିଲା ଅନୁଭବଙ୍କର, ତାହା ମଧ୍ୟ ବିପଦରେ ପଡ଼ିଛି। ଏବେ ଅଧିକରୁ ଅଧିକ କଳାକାର ଅନୁଭବଙ୍କ ବ୍ୟବହାରକୁ ନେଇ ମୁହଁ ଖୋଲିଲେଣି। ବିଦୁସ୍ମିତା ଯେଉଁ ସାଂଘାତିକ ଅଭିଯୋଗ କରିଛନ୍ତି ଅନୁଭବଙ୍କ ନାଁରେ, ତାକୁ କେହି ମଧ୍ୟ ଖଣ୍ଡନ କରୁନାହାନ୍ତି। ଏପରିକି ଅନୁଭବ ମଧ୍ୟ ଖଣ୍ଡନ କରୁନାହାନ୍ତି। ସେପଟେ କେନ୍ଦ୍ରାପଡ଼ାରେ ଉଠିଲାଣି ଜନମତ, ଆଉ ପୂରେଇ ଦେବୁନି ଅନୁଭବକୁ। ବିରୋଧର ସ୍ୱର ସୋସିଆଲ ମିଡିଆଠାରୁ ଆରମ୍ଭ କରି ପୋଷ୍ଟର ବ୍ୟାନର ମଧ୍ୟ ଲଗାଇଲେଣି। କେବଳ କେନ୍ଦ୍ରାପଡ଼ାରେ ନୁହେଁ, ସାରା ଓଡ଼ିଶାରେ ଅନୁଭବଙ୍କ ବିରୋଧରେ ଯେଉଁ ଜନମତ ସୃଷ୍ଟି ହେଲାଣି, ତାହା ତାଙ୍କର ହିରୋଗିରି ଛଡ଼ାଇ ଦେବ ବୋଲି ଆଶଙ୍କା କରାଯାଉଛି। ଜିରୋରୁ ହିରୋ ବନେଇଥିବା ସାଂସଦ ଅନୁଭବଙ୍କର ଔଦ୍ଧତ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଚରଣ ଆଉ ଉଚ୍ଚାରଣରେ ସଂଯମତା ନାହିଁ। ଗର୍ବ ଏବଂ ଅହଙ୍କାର ହିଁ ଅନୁଭବଙ୍କୁ ଶେଷ କରିବାକୁ ବସିଛି। ମାତ୍ର ଜଣେ ସାଂସଦ ହୋଇ ମଧ୍ୟ ତାହା ବୁଝିବା ପରିବର୍ତ୍ତେ ତାଙ୍କୁ ଆଉ ପାଦେ ଆଗକୁ ଦେଉଛନ୍ତି। ଦଳ ମଧ୍ୟରେ ଘୋର ବିରୋଧ, ନିର୍ବାଚନ ମଣ୍ଡଳୀରେ ବିରୋଧ, କଟକରେ ସାହି ଭାଇରେ ବିରୋଧ, କଟକ ସଂଗଠନରେ ବିରୋଧ, କେନ୍ଦ୍ରାପଡ଼ା ସଂଗଠନରେ ବିରୋଧ। ସେପଟେ ନେତାଗିରି କରୁଥିଲେ ବି ଚାକଚକ୍ୟ ଜୀବନ ସହ ନେକ୍ ବାହୁବଳୀଙ୍କର ସହାୟତାରେ ସୁପର ହେଭିୱେଟଙ୍କ ଆଚରଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଏବଂ ସାଧାରଣ ଲୋକେ। ଦିନ ଥିଲା ନବୀନ ବାବୁ ବୋହୂଙ୍କୁ ନିର୍ଯାତନା ଅଭିଯୋଗ ଆସିବାରୁ କ୍ୟାବିନେଟ୍ ପାହ୍ୟାମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ପଦରୁ ତତ୍କ୍ଷଣାତ୍ ବିଦା କରିଥିଲେ। ଅଭିଯୋଗ ଆଣିଥିଲେ ବୋହୂ ବର୍ଷା ସୋନି। ହେଲେ ରାତାରାତି ବିଦା ହୋଇଥିଲେ ରଘୁ ମହାନ୍ତି। ଚାଲିଗଲା ପଦ, ଆଉ ସେହିଦିନରୁ ହେଭିୱେଟ୍ ରଘୁ ମହାନ୍ତି ଦଳକୁ ଫେରି ନାହାନ୍ତି। ହେଲେ ଅଭିଯୋଗ ଆଣିଥିଲେ ବୋହୂ, କିନ୍ତୁ ଏବେ ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ନିଜର ଧର୍ମପତ୍ନୀ। ହେଲେ ବି ନବୀନ ବାବୁ ଚୁପ୍ କାହିଁକି, ଏହା ଏବେ ବିରାଟ ପ୍ରଶ୍ନ। Bureau report, Odisha mobile TV. Jaipur ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3, ପିଜି ଏବଂ ବିଇଡିର ଶେଷ ବର୍ଷର ପରୀକ୍ଷା ଅଫଲାଇନରେ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ନେଇ ନୋଟିସ୍ ବାହାର କରିଛନ୍ତି। ଏମିତିକି ପରୀକ୍ଷାର ଟାଇମ୍ ଟେବୁଲ୍ ମଧ୍ୟ ବାହାରିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ କଲେଜର ଅଧ୍ୟକ୍ଷ ଗୋପାଳ ହଳଧରଙ୍କ ନିକଟରେ ପହଞ୍ଚି ଶେଷ ବର୍ଷର ପରୀକ୍ଷା ଅନ୍ୟ କଲେଜ ଭଳି ଅଫଲାଇନ୍ ବଦଳରେ ଅନଲାଇନରେ କରିବା ପାଇଁ ଦାବି ରଖିଛନ୍ତି। କାରଣ କୋରାପୁଟ ଜିଲ୍ଲା ଏକ ହଟସ୍ପଟ ଅଞ୍ଚଳ ହୋଇଥିବାରୁ ଏହା ସହ ପରୀକ୍ଷା ଦେବା ପାଇଁ ବାହାର ଜିଲ୍ଲାର ପରୀକ୍ଷାର୍ଥୀ ମଧ୍ୟ ଏଠାରେ ଆସିବେ। ଫଳରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କୁ ସଂକ୍ରମଣ ବ୍ୟାପିବ, ତାହା ପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି। ଏନେଇ କଲେଜ ଅଧ୍ୟକ୍ଷ କହିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ନେଟ୍ର ସମସ୍ୟା ରହିବା ସହ ବହୁ ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। କୋଭିଡ ନିୟମ ଅନୁଯାୟୀ ଆସନ୍ତା 22 ସେପ୍ଟେମ୍ବର ଠାରୁ 7 ଅକ୍ଟୋବର ମଧ୍ୟରେ ଛାତ୍ରଛାତ୍ରୀଙ୍କର ୟୁଜି, ପିଜି, ବିଇଡି, ବିବିଏ ଏବଂ ବିସିଏର ଶେଷ ବର୍ଷର ପରୀକ୍ଷା ହେବ ବୋଲି କହିଛନ୍ତି। ଛାତ୍ରଛାତ୍ରୀମାନେ ଲେଖିକି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଅନଲାଇନ୍ ବା ଅଫଲାଇନରେ ହେବ ତାହା ଜଣାଇ ଦିଆଯିବ ବୋଲି ସେ କହିଛନ୍ତି। 1500 ଛାତ୍ରଛାତ୍ରୀ କରୋନା କଟକଣା ଭିତରେ ପରୀକ୍ଷା ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ପିଲାମାନେ ଚାହୁଁଛନ୍ତି ଯେ ଅନଲାଇନରେ ପରୀକ୍ଷା ହଉ। ବିଭିନ୍ନ କିଛି କିଛି କଲେଜରେ ଓଡ଼ିଶାରେ ଅନଲାଇନରେ ବି ପରୀକ୍ଷା ହେଉଛି। କିନ୍ତୁ ଯେହେତୁ ଆମେ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟିଏ ଏମିତି ଜାଗାରେ ଅଛେ ଜୟପୁର, ଆମର ଫିଡିଂ ମାନେ ପ୍ଲେସ୍ ଯେଉଁ ପିଲା ଗୁଡ଼ାକ ସବୁ ଘରକୁ ପଳେଇଛନ୍ତି। ତେଣୁ ଆମର ଫିଡିଂ ଏରିଆ ଇଣ୍ଟେରିୟର, ବହୁତ ଇଣ୍ଟେରିୟରରୁ ଆମର ପିଲା ଅଛନ୍ତି, ଗରିବ ଆଦିବାସୀ ପିଲା ଯେଉଁମାନେ ଅଛନ୍ତି ଇଣ୍ଟେରିୟରରୁ ଆସୁଛି। ମନେ କରନ୍ତୁ ରାୟଗଡ଼, ଉମରକୋଟରୁ ଆରମ୍ଭ କରିକି ମାଲକାନଗିରିର ଭିତର ଭିତର ପିଲାମାନେ ମଧ୍ୟ ଏଇଠି ପଢୁଛନ୍ତି। ରାୟଗଡ଼ା ଡିଷ୍ଟ୍ରିକ୍ଟର ବି ବହୁତ ପିଲା ଅଛନ୍ତି। ଆମେ ଅନଲାଇନ୍ କ୍ଲାସ୍ କରିବା ପରେ ଜାଣିଦେଲୁ ଯେ ଆମର ଅଧା ପିଲା ପାଖରେ ଆମେ ପହଞ୍ଚି ପାରୁନାହୁଁ, କାହିଁକିନା ପିଲାଙ୍କ ପାଖରେ ନେଟ୍ ନାହିଁ ଏବଂ କିଛି ଫିଡବ୍ୟାକ୍ ବି ନିଆହେଇଛି ଯେ ସେମାନେ ତାଙ୍କ ଗାଁରେ ନେଟ୍ ଇଣ୍ଟରନେଟ୍ କନେକ୍ସନ୍ ଆସୁନାହିଁ। ତେଣୁ ଆମେ ଏକ୍ଜାମିନେସନ୍ କମିଟି ପରୀକ୍ଷାର ଯେଉଁ ଅପସନ୍ ସରକାର ଦେଇଛନ୍ତି, either online, offline or blended, ମିଶାମିଶି, ଆମେ ଦେଖିଲୁ ଆମେ ଅଫଲାଇନ୍ ଛଡ଼ା ଆମର ଆଲ୍ଟରନେଟିଭ୍ କିଛି ନାହିଁ। ତେଣୁ ଆମେ ଅଫଲାଇନ୍ରେ ଟାଇମ୍ ଟେବୁଲ୍ ବାହାର କରୁଛୁ। ବର୍ତ୍ତମାନ ଅଫଲାଇନ୍ରେ ପରୀକ୍ଷା ହେବ।
ସାର୍, ସୋସିଆଲ ଡିଷ୍ଟାନ୍ସ କେମିତି ରହିବ?
ସୋସିଆଲ ଡିଷ୍ଟାନ୍ସ ମାନେ ଆମର ଯେତିକି ପିଲା ଗୋଟେ ରୁମ୍ରେ ଆଗ ପରୀକ୍ଷା ଦେଉଥିଲେ, ତାର ଅଧା ପିଲା ସେ ରୁମ୍ରେ ଦେବେ। ଯୋଉଠି 80 ପିଲା ରହୁଥିଲେ, ସେଠି 40 ପିଲା ଦେବେ। ତେଣୁ ଗୋଟିଏ ପିଲା ଗୋଟେ ପିଲାଠୁ ପ୍ରାୟ 5-6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ ହେବ।
ସାର୍, ଆମର ପ୍ରଥମ ଦାବି ହେଲା କି ଆମେ କଲେଜରେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବା। କାରଣ ଯଦି ଅଫଲାଇନ୍ ଏକ୍ଜାମ୍ ହୁଏ, ତଥାପି ପିଲା ବସ୍ରେ ଆସିବେ। ବସ୍ରେ ଆସିଲେ ସେମାନେ ବହୁତ ଗେଞ୍ଜ ପିଲା ହେଇକି ମାନେ କଞ୍ଜଷ୍ଟେଡ଼ରେ ହେଇକିରି ଆସିବେ। ତ ସେମାନଙ୍କୁ ଯାହାର ଯଦି ସିମ୍ପଟମ୍ସ ଥାଏ, ନହେଲେ ଅନ୍ୟକୁ ଆସିବ, ଜଣ ଜଣକୁ ସଂକ୍ରମିତ ହୋଇପାରେ। ସେଥିପାଇଁ ବହୁତ ଜଣ ବାହାରେ, ଯେମିତି ମାଲକାନଗିରି, ରାୟଗଡ଼ା, ବହୁତ ଜଣ ବାହାର ପିଲା ଆସୁଛନ୍ତି। ସେମାନେ ଡେଲି ଅପଡାଉନ୍ ହେଇପାରିବେ ନାହିଁ, ଯିବା ଆସିବାରେ ଅସୁବିଧା ହେଉଛି। ଅନଲାଇନ୍ ଏକ୍ଜାମ୍ କରିବା ଦ୍ୱାରା କ'ଣ ସେଫେଷ୍ଟ ମେଥଡ଼ ଦ୍ୱାରା ମାନେ ଆମେ ଯେମିତି ଘରେ ବସିକି ଏକ୍ଜାମ୍ ଦେଇପାରିବେ।
ଆଜି ଆମର ଅଭିଯୋଗ ଥିଲା ଯେ ଯେଉଁ ଫାଇନାଲ ଇୟର ଷ୍ଟୁଡେଣ୍ଟମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେଉଛି, ତାକୁ ଅନଲାଇନ୍ ମୋଡ଼ରେ କରାଯାଉ, ଯେଉଁଟାକି ଓପେନ୍ ବୁକ୍ ଏକ୍ଜାମିନେସନ୍। ଏଇଟା ଆମେ କହିବାରୁ ଏଇଟା ଆଜି ଆମେ ପ୍ରିନ୍ସିପାଲ ସାର୍ଙ୍କ ସହିତ କଣ୍ଟାକ୍ଟ କଲୁ। ସାର୍ଙ୍କର ବି ଗୋଟେ ପଏଣ୍ଟ, ମାନେ ଆଗରୁ ବି ଆମେ ଜଣେଇଛୁ ସାର୍ଙ୍କୁ। ସାର୍ କହୁଛନ୍ତି ଯେ NET ପିଲାମାନେ, JEE ପିଲାମାନେ କେମିତି ସେମାନେ ଏକ୍ଜାମ୍ ଦେଉଥିଲେ? ଆରେ, ସେମାନଙ୍କ ପାଖରେ ଅପସନ୍ ନଥିଲା, ସେମାନଙ୍କର ଅନଲାଇନ୍ ହିଁ ଅପସନ୍ ଥିଲା, ତ ସେମାନେ ଅନଲାଇନ୍ରେ ଦେଲେ। ଆମ ପାଖରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଡିକ୍ଲେୟାର କରିଛି ଯେ ଅଫଲାଇନ୍ କିମ୍ବା ଅନଲାଇନ୍। ତ ଯଦି ଆମେ ପ୍ରେଜେଣ୍ଟ ସିଚୁଏସନକୁ ଦେଖିବା, ତ ଦୁଇଟା ଯାକର ଅନଲାଇନ୍ ହଉ କିମ୍ବା ଅଫଲାଇନ୍ରେ ହଉ, ଦୁଇଟା ଯାକର ମେରିଟ୍ ଅଛି ଆଉ ଡିମେରିଟ୍ ଅଛି। ପ୍ରେଜେଣ୍ଟ ସିଚୁଏସନ ହିସାବରେ ଅଫଲାଇନ୍ରେ ଅଧିକା ଡେଞ୍ଜରିୟସ୍, କାହିଁକିନା କେଉଁ ପିଲା କେଉଁ ଏରିଆରୁ ଆସିବ କି କଣ୍ଟେନମେଣ୍ଟ ଜୋନ୍ରୁ ଆସିବ, କାହା ପାଖେ ମାନେ କୋଭିଡ ପେସେଣ୍ଟ କାହା ଘରେ ବି ଥିବେ, ସେଟା କିଛି କହିହେବନି। ଇଭେନ୍ କେତେ ଜଣ ଆସିଲା ପରେ ବି ସେମାନଙ୍କର ମାନେ ଲକ୍ଷଣ ଥିବ। ତାପରେ ସାର୍ କହୁଛନ୍ତି ନା ଏମିତି ଯେଉଁ ବି ଆଉଟସାଇଡର ଆସିବେ, ଯେଉଁ ବି ହଷ୍ଟେଲରେ ରହିବେ, ସେମାନଙ୍କର ସାନିଟାଇଜିଂ କରିବ। କ'ଣ ସାନିଟାଇଜେସନ ଆଉ ତାପରେ ମାସ୍କ ଏଇଟା ଗୋଟେ ପିନ୍ଧିଲେ କ'ଣ କୋଭିଡକୁ ରୋକାଯାଇପାରିବ? ଯଦି ସେମିତି ହେଇଥାନ୍ତା ତ ଆଉ ଗୋଟେ କଥା, ଗୋଟେ କୋରାପୁଟରେ ତ ଦେଖୁଛନ୍ତି, କୋରାପୁଟରେ ଯୋଉ ରେଟ୍ରେ ବଢୁଛନ୍ତି କୋଭିଡ କେସ୍ ଯାକ, ମାନେ କହିବାକୁ ନାହିଁ, ପୁରା ଅଧିକ ହଟସ୍ପଟ ଜୋନ୍ରେ ଅଛନ୍ତି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରୀ ଯୋଜନା ହେଲା ବାଟବଣା, ପହଞ୍ଚି ପାରିଲା ନାହିଁ 108 ଆମ୍ବୁଲାନ୍ସ, ଟ୍ରଲିରେ ବୁହା ହେଲେ ବୃଦ୍ଧା। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ସହରାଞ୍ଚଳ ବଙ୍କସାହିରେ ଦେଖିବାକୁ ମିଳିଛି ଏମିତି ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମାତ୍ର 1 କିଲୋମିଟର କାଶୀନାଥ ପଲ୍ଲୀ କୌଣସି କାରଣରୁ ପଡ଼ି ଚେତା ହରାଇଥିବା ବେଳେ ବାରମ୍ବାର 108 ସହିତ ଯୋଗାଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଏକ ଟ୍ରଲି ରିକ୍ସା ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିଥିବାର ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ମୋ ସରକାର 5T ଯୋଜନା କାହା ପାଇଁ? ଏ 108 ଆମ୍ବୁଲାନ୍ସ ସେବା ଯୋଗାଇବାରେ କ'ଣ ବିଫଳ କି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ? ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ସରକାର, ହେଲେ ଖଣି ଅଞ୍ଚଳର ଉନ୍ନତି କେତେ ହେଇଛି ନ ଦେଖିଲେ ବିଶ୍ୱାସ କରିହେବନି। ରାସ୍ତାର ଅବସ୍ଥା ଦେଖିଲେ ବିଶ୍ୱାସ କରିହେବ ରାସ୍ତାର ଉନ୍ନତି କେତେ ହେଇଛି। ରାସ୍ତାର ଅବସ୍ଥା ଯୋଗୁଁ ବଡ଼ବିଲ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝରରୁ ଦୁଷ୍ମନ୍ତ ପାଣିଗ୍ରାହୀଙ୍କ report, Odisha mobile TV. Raighar block Saraswati Shishu Vidya ମନ୍ଦିରଠାରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ପରୀକ୍ଷିତ ସାହୁ, ସମ୍ପାଦକ ମିହିରକାନ୍ତ ଢାଲି, ସହ ସମ୍ପାଦକ ନେପାଳ ଚନ୍ଦ୍ର ଦେ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ମାଝୀ, ସନ୍ତୋଷ ମହାପାତ୍ର, ଗଣ୍ଡ ସମାଜର ସଭାପତି ମଣିରାମ ଗଣ୍ଡ, ଅନୁଷ୍ଠାନ ପ୍ରଧାନ ଆଚାର୍ଯ୍ୟ ମାନସିଂ ଗୌଡ଼, ସଦସ୍ୟ ଜୟନ୍ତୀ କୁମାରୀ ବେହେରା, ପୂର୍ଣ୍ଣ ଗଣ୍ଡ ଏବଂ ସମସ୍ତ ଗୁରୁଜୀ, ଗୁରୁମା, ସେବିକା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କଲେ। ବିଶେଷ କରି ବଡ଼ଚଣା ଅଞ୍ଚଳର ସାଉରିଆ, ବାଲିଚନ୍ଦ୍ରପୁର, ଗୋପାଳପୁର, ଚାରି ନଙ୍ଗଳ ଭଳି ଗ୍ରାମ ପଞ୍ଚାୟତମାନଙ୍କୁ ରାଜ୍ୟ କଂଗ୍ରେସ ପ୍ରତିନିଧି ଦଳ ଗସ୍ତ କରିବା ସହ ବିପଦୀଙ୍କ ପରିବାର ସହ ଆଲୋଚନା କରିଥିଲେ।
ଯାହାକି ଚଳିତ ବର୍ଷ ପ୍ରଳୟଙ୍କରୀ ବନ୍ୟା ଉଜାଡ଼ି ଦେଇଥିବା ପରିବାରଙ୍କ ପାଖରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ସାଉଡ଼ିଆ ପଞ୍ଚାୟତର ମୂଷା ଟିକିରି ଗାଁର କଲେଜ ପଢୁଆ ଯୁବକଙ୍କର ବନ୍ୟାରେ ଫାଶିଯାଇ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ନ୍ୟାୟିକ ପ୍ରକ୍ରିୟାରେ କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି। ସରକାରଙ୍କର ନଦୀବନ୍ଧ ବା ନିମ୍ନମାନର ଦୁର୍ବଳ ପୋଲ ପାଇଁ ଯୁବକଙ୍କର ମୃତ୍ୟୁ ହୋଇଥିବାରୁ ସରକାରଙ୍କୁ ଦାୟୀ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଭାବିତଙ୍କ ପାଖରେ ପ୍ରଦେଶ କଂଗ୍ରେସ କମିଟିର ପ୍ରତିନିଧି ଦଳ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଭାବିତ ଲୋକଙ୍କର ଦୁର୍ଦ୍ଦଶା ବିଷୟରେ ଆଲୋଚନା କରିବା ସହ ବିଶେଷ କରି ଯାଜପୁର ଜିଲ୍ଲା ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା କହିଥିଲେ। ଏହାକୁ ନେଇ ରାଜ୍ୟ ସରକାର ଏବଂ ପ୍ରଶାସନ ଉପରେ ଅଭିଯୋଗ ଉଠାଇଥିଲେ।
ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ଏବଂ ଏଠି ଗୋଟେ ମଧ୍ୟ ବନ୍ୟାରେ ଗୋଟେ ପିଲା ମଧ୍ୟ ଭାସିକି ମୃତ୍ୟୁବରଣ କରିଛି। ଆପଣ ମଧ୍ୟ ପରିବାରକୁ ଭେଟିଛନ୍ତି, କ'ଣ କହିବେ ବର୍ତ୍ତମାନ ପରିସ୍ଥିତି?
ଆପଣ ଦେଖୁଛନ୍ତି, ଆମେ ଗଦାଧର ଦାସ ବାବୁ, ଯାହାକୁ ପୁଅ ଅମିତ ଦାସ ଚାଲି ଯାଇଛନ୍ତି ବନ୍ୟାରେ, ତାଙ୍କୁ ଦେଖା କଲୁ। ତାଙ୍କ ଦୁଃଖରେ ଦୁଃଖ ପ୍ରକାଶ ଆମେ କରିଛୁ। ଆମେ ପାଞ୍ଚ ଛଅଟା ଗାଁ ହେଇକି ଆସୁଛୁ। ଏବେ ପର୍ଯ୍ୟନ୍ତ ୱାଟର ଲେଭେଲ ଏରିଆ ବହୁତ ରହିଛି। 15 କିଲୋମିଟର, 10 କିଲୋମିଟର ଯାଏ ବିଭିନ୍ନ ସ୍ଥାନରେ ରେଡ଼ିୟସରେ ପାଣି ରହିଛି, ଜମି ରହିଛି। ସେହି ସମୟରେ 10 ଦିନ 15 ଦିନ ଯାଏ ରୋଡ଼ ଉପରୁ 5 ଫୁଟ ଉପରେ ପାଣି ରହିଛି। ଏଇଭଳିଆ ସମୟରେ ରିଲିଫ କାର୍ଯ୍ୟ କିଛି ହେଇନାହିଁ। ଆପଣମାନେ ସାମ୍ନାରେ ଦେଖୁଥିଲେ, ଗୋଟେ ଗୋଟେ ଗାଁରେ ମାତ୍ର ଚୁଡ଼ା ଗୋଟେ ଗୋଟେ କେଜି ଦିଆହେଇଛି। ଅଧିକାଂଶ ଗାଁରେ ସେଇଟା ବି ଦିଆହେଇନି। ଏ ଗାଁରେ ସେଇଟା ବି ଦିଆହେଇନି। ଘର ଚାଲିଗଲା, ହରିଶ୍ଚନ୍ଦ୍ର ଯୋଜନା ଅଛି, 2000 ଟଙ୍କା ତୁରନ୍ତ ଦେବା କଥା। କଲେକ୍ଟରର ରେଡ଼କ୍ରସ୍ ଫଣ୍ଡ ଅଛି, ତୁରନ୍ତ 10-20 ହଜାର ଟଙ୍କା ଦେବାର କଥା। ଗୋଟେ ସମବେଦନା ବି ଲୋକଙ୍କର ନାହିଁ। ସରକାରରେ ବସିଥିଲା ଲୋକଙ୍କର। ସରକାର ବାହାଦୁର ବାସପୋଟ ମାରୁଛନ୍ତି, ଜଣ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ବିଜୁ ଇନ୍ସୁରାନ୍ସ ଯୋଜନା ଅଛି ବୋଲି ବି କହୁଛନ୍ତି। ଲୋକଙ୍କର ଧନଜୀବନ କ'ଣ ଏମିତି ସୁରକ୍ଷିତ କରାଯାଏ? ଏଠି ଘାଇ ଗୁଡ଼ାକ ଭାଙ୍ଗି ଯାଉଛି। 15 ଦିନ ତଳେ ପୋଲିଆ ହେଇଥିଲା ଏ ଗାଁରେ, ଯେଉଁ ପୋଲରେ ପୁଅ ଅମିତ ଦାସ ସେଇଠି ଯାଇକି ମୃତ୍ୟୁବରଣ କଲା, ସେ 15 ଦିନ ତଳେ ହେଇଛି। ଏଇଭଳିଆ କାମ, ଯିଏ କାମ କଲା ସେ ବାହାଦୁର ଚମ୍ପଟ, ତାର ବିରୁଦ୍ଧରେ କିଛି ନାହିଁ। ଯେଉଁ ଇଞ୍ଜିନିୟର କାମ କରେଇଲା, କି ମାନର କାମ କରେଇଛି? ପାଣି ଦେଇକି ସିମେଣ୍ଟ ପ୍ରପୋର୍ସନ୍ ଠିକ୍ ରଖିକି ପାଣି ଦେଇକି ୱାଲ୍କୁ ମଜବୁତ କରାଯାଏ, ତାପରେ ମାନେ ବର୍ଷା ସିଜନ୍ ସେସବୁ ଯତ୍ନବାନ ହେଲେ ନାହିଁ, ତେଣୁ ତାରି ପାଇଁ ଏ ପୁଅର ମୃତ୍ୟୁବରଣ ହେଇଛି। ଏ କଥା କିଏ ପଚାରିବ? ବଡ଼ ଦୁର୍ଭାଗ୍ୟଜନକ କଥା। ଆମେ ଡିମାଣ୍ଡ କରୁଛୁ ଇମିଡ଼ିଏଟଲି ଯିଏ ପୋଲ ତିଆରି କରିଛି, ଯାହାର ଏବଂ ନିର୍ମାଣ କରିଥିବା ବିଭାଗୀୟ କର୍ମକର୍ତ୍ତା ଇଞ୍ଜିନିୟର ଏବଂ ସେଇ ଯେ ଏଜେଣ୍ଟ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଉ ଆଉ ସେମାନଙ୍କୁ ଯେଉଁ ଇଞ୍ଜିନିୟର ତାକୁ ସସ୍ପେଣ୍ଡ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଯେଉଁ ପରିବାର, ଅମିତ ଦାସ ଯେଉଁ ମରିଗଲା, ତାର ମୃତ୍ୟୁ ପାଇଁ ତା ପରିବାରକୁ, ତା ବିଏସ୍ସି ପାଠ ପଢ଼ୁଥିଲା ସେ ପିଲା, ତାର ବାପାର ସ୍ୱପ୍ନ ଥିଲା, ତାକୁ ପଢ଼ାଇବାରେ ବାପା ଅନେକ ପଇସା ଖର୍ଚ୍ଚ କରିଛି ଏବଂ ତାର ପରିବାର ଆଜି ସବୁକିଛି ହରାଇ ସାରିଛନ୍ତି। ତେଣୁ ସେ ପରିବାରକୁ ତୁରନ୍ତ ସରକାର 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରନ୍ତୁ, ଯେଉଁଟା ପ୍ରୋଭିଜନରେ ଅଛି। ସେ ପଇସା ତୁରନ୍ତ ଦେବାର ଆବଶ୍ୟକତା ଅଛି। କେତେ ଦିନ ଲାଗୁଛି? ଅସାଧୁ ଉପାୟରେ ଧନ ଉପାର୍ଜନ କରି ପାର୍ଟି ପାଇଁ ଖର୍ଚ୍ଚ କରିବା ଲାଗି ଇଲେକ୍ସନ ସମୟରେ ବିଜୁ ସେନାବାହିନୀ କରିକି ଇଲେକ୍ସନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାରେ ମିନିଟ ବି ଲାଗୁନାହିଁ। ଆଜି 20 ଦିନ 25 ଦିନ ହେଇଗଲା, ଲୋକଙ୍କ ପାଖକୁ ରିଲିଫ ସହାୟତା ପହଞ୍ଚିନି। ୟାଠୁ ବେଶୀ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ?
ଏଠି ବନ୍ୟା ପୀଡ଼ିତ ଲୋକମାନେ କହୁଛନ୍ତି ସମୁଦ୍ରକୁ ଶଙ୍ଖ ଭଳି, ଆପଣ ସେ ବିଷୟରେ କ'ଣ କହିବେ?
ଏ ବନ୍ୟା ଅଦ୍ଭୁତପୂର୍ବ, ଏ ବନ୍ୟାର ମୁକାବିଲା ମଧ୍ୟ ଅଦ୍ଭୁତପୂର୍ବ। ବ୍ରାହ୍ମଣୀ ସିଷ୍ଟମରେ ଫ୍ଲଡ୍ ହେଇଛି, ସରକାରଙ୍କ ତରଫରୁ କୌଣସି ସୂଚନା ନାହିଁ। 8 ଦିନ 10 ଦିନ ଆଜି ବନ୍ୟା ଚାଲିଗଲାଣି, ନା ରିଲିଫ୍ ଅଛି, ନା ଘର ଭଙ୍ଗା ଇନକ୍ୱାରି ଅଛି, ନା ପଲିଥିନ୍ ଲୋକଙ୍କୁ ଦିଆଯାଉଛି। ଗାଈ ଗୋରୁ ସବୁ ବାହାରେ ରହୁଛନ୍ତି, ଲୋକ ଏକ ବିଚିତ୍ର ଅବସ୍ଥାରେ ଅଛନ୍ତି।
ଜାତୀୟ କଂଗ୍ରେସର ଗୋଟେ ଟିମ୍ ଆସିଲେ ଏଠି ବଡ଼ଚଣା ବୁଲିକି ଗଲେ, ତ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ଦାବି ରହୁଛି ଆପଣମାନଙ୍କର?
ଭାରତୀୟ ଜାତୀୟ କଂଗ୍ରେସ ବଡ଼ଚଣାର ବନ୍ୟା ସମସ୍ୟାକୁ ପ୍ରାଦେଶିକ ସ୍ତରରେ
କ'ଣ ଲୋକମାନଙ୍କ ପାଇଁ ଆଉ କ'ଣ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି କ'ଣ କରିବେ?
ଆନ୍ଦୋଳନ ହେବ।
କେଉଁ ପ୍ରକାର ଆନ୍ଦୋଳନ?
ଗଣତାନ୍ତ୍ରିକ ପଦ୍ଧତିରେ।
ଆଜ୍ଞା, ଧନ୍ୟବାଦ। ଆପଣ ସାର୍ ଯେଉଁ ଏଠିକି ଆସି
ଏରିଆ ଆସିଥିଲେ, ଆପଣ ଯେଉଁ ଅନୁଧ୍ୟାନ କଲେ ବୁଲି ଦେଖ, କ'ଣ ସାର୍ ରହିଛି ସବୁ ସମସ୍ୟା?
ଓଡ଼ିଶାରେ ଯେଉଁ ବନ୍ୟା ଦେଖାଯାଇଛି, ସବୁଠାରୁ ଯାଜପୁର ଜିଲ୍ଲା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହୋଇଛି, ବିଶେଷ କରି ବଡ଼ଚଣା ଏବଂ ପୁରୀ ଅଞ୍ଚଳ।
ଚାଷୀମାନେ, ଗରିବ ଶ୍ରେଣୀର ଲୋକମାନେ ବହୁତ ଭାବେ ପ୍ରଭାବିତ ହେଇଛନ୍ତି। ଏ ଅଞ୍ଚଳ ଭୁବନେଶ୍ୱର ଠାରୁ ମାତ୍ର 100 କିଲୋମିଟର ଦୂରରେ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ଯାହା ଏମାନଙ୍କୁ ସାହାଯ୍ୟ ଏବଂ ସହଯୋଗ ମିଳିବା କଥା ରିଲିଫ କୋଡ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। 1 କେଜି ପରିବାର ପିଛା ଚୂଡ଼ା ଦେଇକି ସରକାର ନିଜର ହାତ ଝାଡ଼ି ଦେଇଛନ୍ତି। ଏହାକୁ ଗୁରୁତ୍ୱର ସହିତ ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ଏକ କମିଟି ଗଠନ କରୁଛି, ଯେଉଁ କମିଟି ମାଧ୍ୟମରେ ଆମେ ସମସ୍ତ ଅଞ୍ଚଳ ଗସ୍ତ କରୁଛୁ। ଆସନ୍ତାକାଲି ଏହା ପାଇଁ କଂଗ୍ରେସ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ନିଷ୍ପତ୍ତି ନିଆଯିବ ଆଗାମୀ ଦିନରେ କ'ଣ କରାଯିବ।
ଏଠିକାର ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସୋସିଆଲ ମିଡ଼ିଆରେ ଫଟୋ ଉଠେଇ ବାରମ୍ବାର ମାନେ ବାବା ନେଉଛନ୍ତି, ଯେଉଁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ,
ନା, ସେ ତ ପ୍ରଚାର ଏବଂ ପ୍ରସାର ଚଲେଇଛନ୍ତି, କିନ୍ତୁ ଯେତେବେଳେ ସରଜମିନ ତଦନ୍ତ କଲେ ଜଣାପଡ଼ୁଛି ଯେ ପ୍ରକୃତରେ ଚିତ୍ର କ'ଣ। ଏଠି ଗୋଟେ ଛୁଆ ଅସିତ ଦାସ ମରିଗଲା ପରେ ମଧ୍ୟ, ଗୋଟେ 19 ବର୍ଷର ଛୁଆ, ଆଜି ପର୍ଯ୍ୟନ୍ତ ତା କମ୍ପନସେସନ୍ ମିଳିପାରିଲା ନାହିଁ, କ୍ଷତିପୂରଣ ମିଳିପାରିଲା ନାହିଁ। ଏଥିରେ ଆପଣ ଆକଳନ କରିପାରୁଥିବେ ଯେ ଏ ସରକାର କେତେ ବିଫଳ। ଚାଷୀମାନଙ୍କର ଅବସ୍ଥା ନାହିଁ, ମାନେ ଆଲୋଚନା ନ କଲେ ଭଲ। ସମ୍ପୂର୍ଣ୍ଣ ଅଞ୍ଚଳ ପାଣି ମାଡ଼ିଗଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷତିପୂରଣ ଦିଆଯିବ ତା ସମ୍ବନ୍ଧରେ ସରକାର ଆଲୋଚନା ମଧ୍ୟ ଖାଲି ଟିଭି ଏବଂ ସୋସିଆଲ ମିଡ଼ିଆରେ ବାହାବା ନେବା ଛଡ଼ା ଏମାନେ ଅନ୍ୟ ଅଞ୍ଚଳରେ କୌଣସି କାମ ଏମାନେ କରୁନାହାନ୍ତି। ଏହା ପ୍ରତି କଂଗ୍ରେସ ଦଳ ଅତି ଗୁରୁତ୍ୱ ସହିତ ବିଚାର କରିବ ଏବଂ ସରକାରଙ୍କୁ
ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବ୍ଲକ ଆମର ନୋଟିସ୍ କରିଛି, ଏପର୍ଯ୍ୟନ୍ତ ସୁଦ୍ଧା ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନି।
ନା, କିଛି ମଧ୍ୟ ଖାଲି ପାଣି ନୁହଁ, ଲୋକେ 7-8 ଦିନ ପାଣି ଘରେ ରହିଲା ପରେ ମଧ୍ୟ ପିଇବା ପାଣି ମିଳିନାହିଁ, ରୋଷେଇ କରିବା ପାଇଁ ରନ୍ଧା ଖାଦ୍ୟ ଦେବା କଥା ଯେହେତୁ ରୋଷେଇ କରିପାରିବେ ମିଳିପାରୁନାହିଁ, ସେମାନଙ୍କୁ ଅଙ୍ଗବସ୍ତ୍ର ଦେବା କଥା ଦିଆଯାଏ ନାହିଁ, ପାଲ ଦିଆଯାଏ ନାହିଁ, ଇମିଡ଼ିଏଟ୍ ତାଙ୍କ କିଛି ଖର୍ଚ୍ଚ କରିବା ପାଇଁ କିଛି ଆର୍ଥିକ ସାହାଯ୍ୟ ଦେବା କଥା ଦିଆଯାଏ ନାହିଁ। କୌଣସି ପ୍ରକାର କାର୍ଯ୍ୟ ସରକାର କରିନାହିଁ ଯେଉଁଟାକି ବନ୍ୟା ସମୟରେ କରାଯାଏ। 1 କିଲୋ ଚାଉଳ ଚୁଡ଼ା ସମସ୍ତଙ୍କ ଘରେ ପହଞ୍ଚିଛି ଗୋଟେ ପରିବାର। ତ ଏଥିରେ ଆପଣ ଆକଳନ କରିପାରୁଥିବେ ଯେ ସରକାର ଗରିବ ଲୋକଙ୍କ ପ୍ରତି କେତେ ଦରଦ।
ବାଲିଚନ୍ଦ୍ରପୁର ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକର ବିମଳାଗଡ଼ ରେଲୱେ ଲୋଡିଂ ପ୍ଲଟରେ ନିୟୋଜିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ଶ୍ରମିକମାନଙ୍କୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ସାମ୍ପ୍ରତିକ ସ୍ଥିତିରେ କରାଯାଇଥିବା ନିୟମକୁ ସମ୍ମାନ ଜଣାଇ ସାମାଜିକ ଦୂରତା, ମାସ୍କ ପରିଧାନ କରି ଶ୍ରମିକମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଦେଖାଦେଇଥିଲା। ଏଥିରେ ବିଜେଡି ନେତା ତଥା ସୁନ୍ଦରଗଡ଼ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଯୋଗଦେଇ ଆଗାମୀ ଦିନରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଇଏସ୍ଆଇ ଯୋଜନାରେ ସାମିଲ, ବିମଳାଗଡ଼ ଅଞ୍ଚଳରେ ଆଲୋକୀକରଣ, ପାନୀୟ ଜଳ ଯୋଗାଣ ଇତ୍ୟାଦି ନେଇ ଦାବି ଉପସ୍ଥାପନା କରିଥିଲେ। ସାମାଜିକ ଦୂରତା ବଜାୟ ରଖି 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଆଲୋଚନା ତଥା ଶ୍ରମିକ ରାଲିରେ ଅଂଶଗ୍ରହଣ କରିଥିବା ଦେଖାଦେଇଥିଲା। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।